Guys, welcome back to my another vlog. ମୁଁ ସୁରେଶ, ତମ ସମସ୍ତର ଫ୍ରେଶ୍। ଆଶା କରୁଛି ଗାଇସ୍ ସମସ୍ତେ ଭଲରେ ରହିବ। ବହୁତ ଦିନ ପରେ ମୋର ବ୍ଲଗ୍ ଆସିଲା। ମୋର ଦେହ ଟିକେ ଖରାପ ଥିଲା, ତ ତେଣୁକରି ବ୍ଲଗ୍ ଫ୍ଲଗ୍ କିଛି ଆସିପାରୁନଥିଲା। ପୁଣି ଥରେ କଣ୍ଟିନ୍ୟୁ ହେବ ଗାଇସ୍, ତ ସେଥିପାଇଁ ସରି। ତ ଦେଖିପାରୁଥିବ ମୁଁ ଲଣ୍ଡା ହେଇଯାଇଛି। ମୋ ଦେହ ଭଲ ନଥିଲା, ତେଣୁକରି ମାନେ ବହୁତ କିଛି ମ୍ୟାଟର୍, ତ ତେଣୁକରି ମୁଁ ଲଣ୍ଡା ହେଇଯାଇଛି ଗାଇସ୍। ତ ଆମର ଇଆଡ଼େ ଏମିତି ବର୍ଷା ଆଜି ଧୁମ୍ ଛେଚିଛି। ତ ଇଆଡ଼େ ଦେଖିପାରୁଥିବ କେମିତି ପାଣି ଅଛି, କାଦୁଅ କାଦୁଅ ହେଇକି। ତ ଏଇଠି ସବୁ ମକା ଲଗା ହେଇଥିଲା, ତେଣୁକରି ଏ ଗଛ ଯାକ ବି କିଛି ସଫା କରିନାହାନ୍ତି। ତ ଆଜି ମୁଁ ବ୍ଲଗ୍ ବନେଇବାର କାରଣ ମାନେ କେତେ ଦିନରୁ ଏମିତି ନ ବନେଇକି ଥିଲି। ତ ମୁଁ ବର୍ତ୍ତମାନ ଅଛି ରୋଡ଼ରେ, ତ ଦେଖିପାରୁଥିବ ରୋଡ଼ ଆଡ଼େ ଆସିଛି। ଇଭିନିଂ ବି ହେଲାଣି, ଟାଇମ୍ 6:42 ହେଲାଣି। ତ ଦେଖିପାରୁଥିବ ମୁଁ ବର୍ତ୍ତମାନ ରୋଡ଼ରେ ଅଛି। ଆଜି ଆମ ଗାଁରେ ମାନେ ସଣପା, ଯେଉଁଟାକି 4 ଦିନ ଧରିକି ହେବ, ଯେଉଁଟାକି ବାଜା ଫାଜାରେ ହେବ, ବେଜୁ ବେଜୁଣୀ ସବୁ ଆଇବେ। ତ ପୂଜା ଏମିତି ଗୋଟେ ଅଛି ସଣପା, ପୁରା ଆମ ଗାଁ ପାଇଁ ବୋଲିକି, କାହାର ଏମିତି କିଛି ପର୍ସନାଲ୍ ହିସାବରେ ପୂଜା ନାହିଁ, ଆମ ଗାଁ ପାଇଁ ବୋଲିକି ଗୋଟେ ପୂଜା, ଯେଉଁଟାକି ଆମ ଗାଁରେ ଆମ ଗାଁ ଭଲରେ ଥାଉ ଭାବିକି ଏମିତି ଗୋଟେ ପୂଜା କରାହେଉଛି। ତ ସବୁ ବାଜା ଦେଖେଇବି, ବେଜୁଣୀ ନାଚିବାଟା ଦେଖେଇବି। ଆଜି ଆମର ମାନେ କ'ଣ କହିବି, ଚାଉଳ ରଖାହେବ। ତ ଆଜି କୁଆଡ଼େ ବୁଲାବୁଲି ନାହିଁ, ତ ଗୋଟେ ଘଣ୍ଟ ପର୍ବ ହିସାବରେ ହିଁ ଧରିଦିଅ। ତ କୁଆଡ଼େ ବୁଲାବୁଲି ନାହିଁ। କାଲି ଗାଁ ମାନେ ପୁରା ଗାଁ ସାରା ବୁଲି ବୁଲିକି ବେଜୁ ହଉ ବା ବେଜୁଣୀ ହଉ, ଦୁଇ ଜଣ ବି ପାଣି ଗାଧେଇବେ ସବୁ ଘରରେ। ଆଜିଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେବ। ତ କଣ୍ଟିନ୍ୟୁ ତ ମାନେ ଠିକ୍ସେ ମୁଁ ନ ବି କରିପାରେ। ତ ଚାଲନ୍ତୁ ଗାଇସ୍, ମିଶିବା ଠିକ୍ ସମୟରେ, ଠିକ୍ ଟାଇମ୍ରେ, ବାଜା ବାଜିବା ଟାଇମ୍ରେ। ତ ସେଠି ମିଶିବା, ଏନ୍ଜୟ କରିବା। ତ ଦେଖେଇବି ତୁମକୁ ଭିଡ଼ିଓ ମାଧ୍ୟମରେ, ତେଣୁକରି ସେ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗିକି ରହିବ। ଚାଲନ୍ତୁ ମିଶିବା ସେଠି ଯାଇକି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ସଣପାର ଡେ 2। ତ ବର୍ତ୍ତମାନ ମାନେ ପୂଜା ଚାଲିଥିଲା ସିଆଡ଼େ, ଏବେ ବି ଜଷ୍ଟ ବାଜା ବାଜିବାଟା ବନ୍ଦ ହେଇଛି। ତ ଏବେ ପୁରା ସାହି ଏଠି ଆଉ ଥରେ ଷ୍ଟାର୍ଟ ହେଲା। ତ ଏବେ ସାହି ବୁଲି ବୁଲିକି ମାନେ ପାଣି ଗାଧେଇବ। ତ ପୁରା ସାହି ବୁଲିବ, ଆମ ସାହିକୁ ବି ଆଇବ, ଆମ ଘର ପାଖକୁ ବି ଆଇବ। ତ ସାହି ବୁଲିଲା ଟାଇମ୍ରେ ଦେଖିବା। ତ ଭିଡ଼ିଓରେ ଲାଗିକି ରୁହ। ଡେ 4 ଯାଏଁ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି, ତାପରେ ଯାଇକି ହିଁ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗିକି ରୁହ। ତ ଚାଲନ୍ତୁ ସାହି ବୁଲିଲା ଟାଇମ୍ରେ ଦେଖିବା, ସେ ପର୍ଯ୍ୟନ୍ତ ଭିଡ଼ିଓ ଲାଗିକି ରହିଥାଅ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମର ଏହିପରି ହିଁ ସବୁଆଡ଼େ ମାନେ ସାହି ବୁଲିବ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଲାଗିକି ହିଁ ରୁହନ୍ତୁ। ତ ଏବେ ଯେମିତି ଆମ ସାହି ବୁଲିକି ଗଲେ, ସେମିତି ପୁରା ସାହି ବୁଲିକି ଯିବେ, ସେମିତି ସାହି ପୁରା ବୁଲିବେ। ତ ସେଇଟା ପାଇଁ ଭିଡ଼ିଓ ଲାଗିକି ରହିଲେ ମୁଁ ତମକୁ ସବୁ ଦେଖେଇବି। ତ ଏଇଠି କିଛି ଟାଇମ୍ ଟିକେ ରହିବେ, ଆମ ସାହିରେ ସରିଲା ବର୍ତ୍ତମାନ। ତ ଗାଇସ୍, ବହୁତ ଖରା ହେଉଛି, ବହୁତ ଖରା ପଡ଼ୁଛି, ତେଣୁକରି ମୁଁ ଇଆଡ଼େ ଟିକେ ପଳାଇଲି। ତ ଆମର ଦେଖିପାରୁଥିବ, ଏଇଠି ସବୁ କିଛି ଏମିତି ପାଣି ସବୁ ଛିଟା ଛିଟି ହେଇକି ମାନେ ପୁରା ଲାଗିଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଆଉ ଆଜି ଏତେ ବେଜିଣୀ ବାହାରିଲେ ନାହିଁ, ପରଦିନ ବହୁତ ବେଜିଣୀ ବାହାରିବେ। ତ ମୁଁ ଡେ 4 ଯାଏଁ ମାନେ ଭିଡ଼ିଓ ସୁଟ୍ କରିକି ହିଁ ପକେଇବି ଟିକେ ନିକେ ଯାହା ବି। ତ ଏବେ ସାଇ ବୁଲୁଛନ୍ତି, ଏବେ ସରିଯିବଣି। ତ ଏବେ ତ ଆଜି ହେଉଛି ଆମ ସଣପାର ଡେ 3। ତ ଆଜି ବି ସେହିପରି ହିଁ ମାନେ ଫାଷ୍ଟ ଦିନ, ପ୍ରଥମ ଦିନ ଯେମିତି ରଖିଥିଲେ ସବୁ ଚାଉଳ ରଖିକି, ମାନେ ତାଙ୍କ ଘରରୁ ସବୁ ମାନେ ଅସ୍ତ୍ରଶସ୍ତ୍ର ବାହାର କରିକି ବାହାରେ ବେଜୁନ ଆସିଥିଲା। ତ ଆଜି ବି ସେହିପରି ହିଁ କିଛି ହେବ। ତ କାଲି ମୁଁ ତୁମକୁ କହିଥିଲି ଡେ 4ରେ ହିଁ ଯାଇକି ସବୁ ଭିଡ଼ିଓ ମୁଁ ଏଣ୍ଡିଙ୍ଗ କରିବି, ତ ଭିଡ଼ିଓରେ ଲାଗିକି ରହିବା ପାଇଁ କହିଥିଲି। ତ କାଲି ଆମର ବିସର୍ଜନ ହେଲା, ମାନେ ଫାଷ୍ଟ ସନ୍ଧି ଯେଉଁଟାକି ଆମର ପ୍ରତିବର୍ଷ ହୋଇଥାଏ। ଫାଷ୍ଟ ଦିନ ଚାଉଳ ରଖିକି ସେକେଣ୍ଡ ଦିନ ମାନେ ବିସର୍ଜନ କରିଥାନ୍ତି। ତ ଆଉ ଥାର୍ଡ଼ ଦିନ ଚାଉଳ ରଖିକି ଫୋର୍ଥ ଦିନ ବିସର୍ଜନ କରିଥାନ୍ତି। ତ ସେ ଟାଇପ୍। ତ କାଲି ହେଉଛି ମେନ୍ ସନ୍ଧିର ପାଳି। ତ କାଲି ମେନ୍ ସନ୍ଧିରେ ବିସର୍ଜନ ହେବ। ତ ଆଜି ବି ସେହିପରି ହିଁ ହେବ, ମାନେ ପ୍ରଥମ ଦିନ ଯେମିତି ହେଇଥିଲା ତ ଆଜି ବି ସେହିପରି ହିଁ ହେବ। ତ ମୋର ଆଶା ତୁମେ ଭିଡ଼ିଓରେ ଲାଗିକି ରୁହ, ମୁଁ ତୁମକୁ ଆଗକୁ ଆଗକୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଗାଇସ୍, ସେ ଟାଇମ୍ରେ ମିଶିବା ଯେଉଁ ଟାଇମ୍ରେ କି ସବୁ ଷ୍ଟାର୍ଟ ହେବ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଡେ 4ର ଲାଷ୍ଟ ଦିନ, ଯେଉଁଟାକି ସଣପାର ଡେ 4ର ଲାଷ୍ଟ ଦିନ ଆଜି। ତ ଆଜି ବି ମାନେ ଯେଉଁ ପରଦିନ ଯେମିତି ହେଇଥିଲା ସେମିତି ହିଁ ଆଜି ବି ହେବ। ମୁଁ ତ କାଲି ମାନେ କହିଥିଲି, ତ ଆଜି ବି ସେହିପରି ହିଁ ମାନେ ସାହି ବୁଲିବ, ବେଜୁ ବୁଲିବ, ପ୍ରତ୍ୟେକ ଘରରେ ମାନେ ପାଣି ଗାଧୋଇବା ପାଇଁ ବୁଲିବ। ତ ଆମ ସାହିକୁ ବି ଆସିବ ଫାଷ୍ଟ, ପ୍ରଥମତଃ ଆମ ସାହିକୁ ଆସିବ। ଆମ ସାହିରୁ ଷ୍ଟାର୍ଟ କରିକି ପୁରା ସାହି ମାନେ ପୁରା ଗାଁ ବୁଲିକି ପାଣି ଗାଧେଇବ, ତାପରେ ଯାଇକି ବିସର୍ଜନ କରାହେବ। ତ ସେହିପରି ଏବେ ପ୍ରଥମେ ଟିକେ ନାଚିବ, ମାନେ ତାଙ୍କ ଘରରୁ ବାହାରିଲା ପରେ ସବୁ ସେ ଟିକେ ନାଚିକି ନାଚାନୁଚି କରିଲା ପରେ ଯାଇକି ଆମ ସାହି ଭିତରକୁ ଆସିବ। ସାହି ଭିତରକୁ ଆସି ପାଣି ଗାଧେଇକି ପୁରା ସାହି ବୁଲିବ। ତ ଗାଇସ୍, ମୁଁ ଆଜି ମାନେ ଆମ ସାହିକୁ ଆଇବା ଭିଡ଼ିଓ ମୁଁ ରେକର୍ଡ଼ିଂ କରିବିନି, ଯେଉଁଟା ମୁଁ ପ୍ରଥମ ଦିନ ରେକର୍ଡ଼ିଂ କରିଛି, ମାନେ ଦ୍ୱିତୀୟ ଦିନ ଯେଉଁଟା ହେଇଥିଲା ସେଦିନ ମୁଁ ରେକର୍ଡ଼ିଂ କରିଛି। ତ ଆଜି ମୁଁ ରେକର୍ଡ଼ିଂ କରିବିନି। ତ ସେଦିନ ଯେଉଁଟା ରେକର୍ଡ଼ିଂ କରିଥିଲି ସେଇଟା ହିଁ ମୁଁ ମାନେ ଭିଡ଼ିଓରେ ମାନେ ଲଗେଇ ମାନେ ପୋଷ୍ଟ କରିବି। ତ ମୁଁ ସାହି ବୁଲିଲା ଟାଇମ୍ରେ ମାନେ କୌଣସି ଭିଡ଼ିଓ ଯଦି ଭଲଟା ମିଳୁଛି, ତ ସେ ଟାଇମ୍ରେ ମୁଁ ଟିକେ ମାନେ ଭଲ ଭିଡ଼ିଓ ଇଏ ଦେଖିକି ସେ ଟାଇମ୍ ମିଶେଇକି ପୋଷ୍ଟ କରିବି। ତ ମୁଁ କହିଥିଲି ଡେ 4 ଯାଏଁ ଭିଡ଼ିଓ ବନେଇବି, ଡେ 4 ସରିଲା ପରେ ଯାଇକି ମାନେ ସବୁ ସରିଲା ପରେ ଯାଇକି ମୁଁ ବଡ଼ି ଭିଡ଼ିଓଟା ପୋଷ୍ଟ କରିବି। ତ ଆଜି ହେଉଛି ସେଇ ଦିନ ଯେଉଁଟାକି ପୁରା ମାନେ ବିସର୍ଜନ ହେବ, ସରିଯିବ। ତ ଆଜି ଭିଡ଼ିଓଟା ପୋଷ୍ଟ ହେବ କି ନାହିଁ ଜାଣିନାହିଁ, ବଟ୍ କାଲିକି ନିଶ୍ଚୟ ହେବ। ତ ଆଜି ସବୁ ଏଡ଼ିଟ୍ ଫେଡ଼ିଟ୍ କରିବା ଅଛି। ଇଆଡ଼େ ବାଜା ଆରମ୍ଭ ହେଲାଣି। ତ ବାଜା ଆରମ୍ଭ ହେଲାଣି, ଏବେ ଦେଖିବା ଚାଲନ୍ତୁ। ତ ଭିଡ଼ିଓରେ ଲାଗିକି ରୁହ, ଆଗୁ ଆଗ ଏମିତି ହିଁ ଅପଡ଼େଟ୍ ଦେଉଥିବି ମୁଁ। ତ ଚାଲନ୍ତୁ ଦେଖିବା ଗାଇସ୍। ତ ଯେଉଁ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅନ୍ କରିନି, ବଟ୍ ଯେଉଁ ପର୍ଯ୍ୟନ୍ତ ମୁଁ ଦେଖେଇନି ସେ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗିକି ରୁହ। ଚାଲନ୍ତୁ। ହେଇଗଲା। Happy birthday, happy birthday. ବାସ୍। ଫାଇନାଲି ଆମର ବିସର୍ଜନ ଏବେ ହେବା ପାଇଁ ଯାଉଛି। ଦେଖିପାରୁଥିବ, ଶୁଣିପାରୁଥିବ, ବାଜା ବାଜୁଛି। ତ ମୁଁ ଏଇ ସେମ୍ ପ୍ଲେସ୍ରେ ମାନେ ତିନିଥର ଏବେ ଭିଡ଼ିଓ ବନେଇଲିଣି, ତ ମୋର ବ୍ୟାକଗ୍ରାଉଣ୍ଡ ମାନେ ଚେଞ୍ଜ ହେଉନି, ତ ସେଥିପାଇଁ ମୋତେ କିଛି କହିବନି ଗାଇସ୍। ସେମ୍ ପ୍ଲେସ୍ ହେଉଛି, ତିନିଥର ମୁଁ ମାନେ ଭିଡ଼ିଓ ବନେଇ ସାରିଲିଣି। ତ ଆମର ଏବେ ବାଜା ବାଜୁଛି, ଏବେ ବିସର୍ଜନ ହେବ। ତ ବାଜା ତ ଶୁଣିପାରୁଥିବ ତମେ, ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକି ରୁହ। ଏବେ ଆଉ ମୁଁ କିଛି ରେକର୍ଡ଼ିଂ କରିବାର ନାହିଁ ଗାଇସ୍, ତ ଯେତିକି ରେକର୍ଡ଼ିଂ କରିଛି କରିଛି। ଏବେ ଯାଇକି ଗୁଡ଼ିରେ ହିଁ ମିଶିବା। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓ ଲାଗିକି ରୁହନ୍ତୁ। ନମସ୍କାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବିସର୍ଜନଟା ଆରମ୍ଭ ହେଇଗଲା। ତ ଏବେ ଦେଖିପାରୁଥିବ ଆମର ସେଇଟା ଯେଉଁଠି ବିସର୍ଜନ ହେବ ସେ ସ୍ଥାନ। ତ ମୁଁ ଆମ ପୂଜା ପାଇଁ ବୋଲି କୁକୁଡ଼ା ବି ନେଉଛି। ତ ଦେଖିପାରୁଥିବ ଏଇଠି ମୋ କୁକୁଡ଼ା। ତ କୁକୁଡ଼ା ମୁଁ ଧରିକି ଯାଉଛି ପୂଜା ପାଇଁ ବୋଲିକି। ତ ସେପଟେ କିଛି ଲୋକ ଅଛନ୍ତି, ଆଉ କିଛି ଲୋକ ଆସିନାହାନ୍ତି ଏବେ ଯାଏଁ, ସେଆଡ଼େ ଧୀରେ ଧୀରେ ଆସୁଛନ୍ତି। ତ ଦେଖିପାରୁଥିବ ସେଇଠି ମାନେ ପୂଜା ହେଉଥିଲା ବୋଲିକି ସିଆଡ଼େ ରହିଯାଇଥିଲେ। ତ ବର୍ତ୍ତମାନ ମୁଁ ବିସର୍ଜନ ଜାଗାକୁ ଯାଉଛି। ତ ଚାଲନ୍ତୁ ସେଠି ଯାଇକି ମିଶିବା, ସେ ପର୍ଯ୍ୟନ୍ତ ଭିଡ଼ିଓ ଲାଗିକି ରୁହ। ଆଜି ହିଁ ଭିଡ଼ିଓ ଏଣ୍ଡିଂ ହେବ। ତ ଗାଇସ୍, ଫାଇନାଲି ମା ବାଙ୍ଗାରା ମା ପୀଠ ସ୍ଥାନକୁ ପହଞ୍ଚି ଯାଇଛନ୍ତି ସମସ୍ତେ। ତ ବାଜାବାଲା, ବେଜୁ ସବୁ ଆସିକି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ମୋ ପାଖରେ କୁକୁଡ଼ା ଅଛି, ଆର ଆଜି ମର୍ଡର ହେବ। ସିଆଡ଼େ ସବୁ ଲୋକ ଆସିକି ପହଞ୍ଚି ଯାଇଛନ୍ତି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବା ପାଇଁ। ତ ସିଆଡ଼େ ଦେଖ, ଦେଖିପାରୁଥିବ ଗାଇସ୍, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତ ଗାଇସ୍, ଫାଇନାଲି ଆମ 4 ଦିନର ସନପା ଖତମ ହେଇଯାଇଛି। ତ ଦେଖିପାରୁଥିବ ମାନେ ଯେଉଁ ମା କ'ଣ ଆମର ବାଙ୍ଗାରାମା ପୀଠ ସ୍ଥାନରୁ ସବୁ ଲୋକ ଯାକ ପଳେଇ ଗଲେଣି। ତ ଫାଇନାଲି ଆମର କମ୍ପ୍ଲିଟ୍ ହେଇଯାଇଛି।
ତ ମୁଁ କହିଥିଲି ଡେ 4 ଯାଏଁ ଭିଡ଼ିଓଟା ବନେଇବି ବୋଲିକି। ଡେ 4ର ଆଜି ଶେଷ ଦିନ, ତ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ ଗାଇସ୍, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖ। ମିଶିବା ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ବ୍ଲଗ୍ରେ ଏତିକି। ନମସ୍କାର ଅଛି, ମୁଁ ସୁରେଶ, ତମ ସମସ୍ତେ ଫ୍ରେଶ୍। ଆଶା କରୁଛି ସମସ୍ତେ ଭଲ ରହିବ guys. Tata, bye bye, see you guys.